ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ପୁଣି ଆସି ପହଞ୍ଚିଗଲି ମୁଁ ମୁମ୍ବାଇରେ। ପୁଣି ଏଥର ମସ୍ତି କରିବି ଚମେଇ ଚମେଇ। ସକାଳୁ ସକାଳୁ ଟ୍ରେନ୍ ଆସିକି ଆମକୁ ଛାଡ଼ିଥିଲା, ପୁରା ଭୋର ହେଇଥିଲା। ଆଜି ଆମେ ବହୁତ ଅସୁବିଧାରେ ପଡ଼ିଲୁ, କାରଣ ଆମର ଏଠି ରାସ୍ତା ବ୍ଲକ୍ ଥିଲା। ସେଥିପାଇଁ ଆମକୁ 1.5 କିଲୋମିଟର ଚାଲିକି ଆସିବାକୁ ପହଞ୍ଚିଲା। ଏତେ ପୁଣି ଟ୍ରଲି ବ୍ୟାଗ୍ ସହିତ। ବାବାଟି ବହୁତ କଷ୍ଟରେ ଆସି ପହଞ୍ଚିଗଲୁ। ତାପରେ ଗାଧୋଇ ପାଧୋଇ ଆଗ ମୁଁ ଠାକୁରଙ୍କୁ ପୂଜା କଲି, କାରଣ 20-25 ଦିନ ହେବ ସେମାନେ ପୂଜା ହେଇନଥିଲେ। ଘରୁ ଆଣିଥିଲେ ନୂଆ ବସ୍ତ୍ର, ପିନ୍ଧିକି ପୂଜା କରିଦେଲି। ଦେଖିଲା ବେଳକୁ ମୋ ମନ ବହୁତ ଦୁଃଖ ହେଲା। କାହିଁକି କହିଲେ, ଏ ଯେଉଁ ଦେଖିଲି ନା, ମୋ ଗଛ ଗୁଡ଼ା ସବୁ ମରିଯାଇଛି, ଟିକେ ବି କେଉଁଟା ବଞ୍ଚିନି। ହଉ ଛାଡ଼। ତାପରେ ଆଉ ତ ନୂଆ ଆସିଛୁ ନା, ପରିବା କିଛି ଆଣିନୁ, ସେଥିପାଇଁ ମିକ୍ସଚର୍, ଆଳୁ ଚକଟା, ଟମାଟୋ ଆଉ ଅଣ୍ଡା ଦୁଇଟା ନେଇ ଆସି ତରକାରୀ କରି ଖାଇ ଦେଇଥିଲୁ। ତାପରେ ଶୋଇପଡ଼ି ଟିକେ ଯାଇକି ମାର୍କେଟ ଯାଇକି ପରିବା ଆଣିବାକୁ ଯାଇଥିଲି, କିନ୍ତୁ ସ୍ୱାମୀ ନଥିଲେ, ପଳେଇଥିଲେ ଡ୍ୟୁଟି। ହଉ ଛାଡ଼, ମୁଁ ତ ଏକା ଏକା ଯାଇ ଆଣିପାରିବି ନା, ତେଣୁ ଏକା ଏକା ଯାଇ ପରିବାପତ୍ର ନେଇକି ପଳେଇ ଆସିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜୟ।